ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ଖବର ଉପରେ ନଜର ପକାଇବା। ସୂଚନା ଅନୁସାରେ ପିଏମ୍ କୃଷି ଯୋଜନାରେ ଟଙ୍କା ମିଳିଲା କି ନାହିଁ, ଘରେ ରହି ଏହିପରି ଚେକ୍ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିନେବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଇନଫର୍ମେସନ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କୃଷକ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ମୋଦି ସରକାର ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଅଧୀନରେ ସରକାର ଚାଷୀକୁ ଅନେକ ସୁବିଧା ଯୋଗାଇ ଦେଇଛନ୍ତି। ଏହି ଯୋଜନା ମାଧ୍ୟମରେ ମୋଦି ସରକାର କ୍ଷୁଦ୍ର ଚାଷୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନ ଶିଖରରେ 8 କୋଟି 5 ଲକ୍ଷ ଚାଷୀକୁ କିସ୍ତି ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ହେଉଛି ଏ କେନ୍ଦ୍ରୀୟ ପଦକ୍ଷେପ, ଯାହାକି ଜମି ମାଲିକ, ଚାଷୀ ଏବଂ ସେମାନଙ୍କ ପରିବାରକୁ ବାର୍ଷିକ 6000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିଥାଏ। 2019ରେ ଏହା ଘୋଷଣା କରାଯାଇଥିଲା। ଏହି ଯୋଜନା ଅଧୀନରେ କେନ୍ଦ୍ରର ଲକ୍ଷ୍ୟ ଧାର୍ଯ୍ୟ ହିତାଧିକାରୀକୁ ଆର୍ଥିକ ସହାୟତା ଯୋଗାଇ ଦେବା। ଦେୟ କିପରି ଯାଞ୍ଚ କରିବେ? ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଆଧାର ଏବଂ ଏନପିସି ସହ ଜଡ଼ିତ ବ୍ୟାଙ୍କ ଆକାଉଣ୍ଟରେ 14ତମ କିସ୍ତି ପ୍ରଦାନ କରିଛନ୍ତି। ଏନପିସି ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟ ପାଇଁ ହିତାଧିକାରୀ ସ୍ଥାନୀୟ ଡାକ କାର୍ଯ୍ୟାଳୟରେ ପରିଦର୍ଶନ କରି କିସ୍ତି ଗ୍ରହଣ କରିପାରିବେ। ତାପରେ ଦେଖିବା ଯେ କେମିତି ଆପଣମାନେ ଘରେ ବସି ନିଜ ମୋବାଇଲରେ କିଷାନ ଟଙ୍କା କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗଲ କ୍ରୋମ୍ ଓପନ କରିଦେବେ। ଗୁଗଲ କ୍ରୋମ୍ ଓପନ କଲା ପରେ ସେଠି ଲେଖିବେ PMGY, ପିଏମ କିଷାନ୍ ଯୋଜନା। ତାପରେ ଏଇଭଳି ଇଣ୍ଟରଫେସ୍ ଦେଖାଯିବ। ସିମ୍ପଲ ଦେଖନ୍ତୁ, ରାଇଟ୍ ସାଇଡରେ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖ, ବେନିଫିସିଆରୀ ଷ୍ଟାଟସ୍ ଲେଖା ହେଇଛି। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। କ୍ୟାପଚା କୋଡ୍ ରହିଛି, କ୍ୟାପଚା କୋଡଟି ଫିଲ୍ଅପ୍ କରିବେ। କ୍ୟାପଚା କୋଡ୍ ଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ନାହିଁ, ଦେଖନ୍ତୁ ରେଜିଷ୍ଟ୍ରେସନ ନମ୍ବର କେମିତି ବାହାର କରିବେ ତା ବି ମୁଁ କହୁଛି। ରେଜିଷ୍ଟ୍ରେସନ ନମ୍ବରଟି ସେଇ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିସାରିଲା ପରେ ଓକେ କରିଦେବେ। ଓକେ କରିସାରିଲା ପରେ ଏଇଭଳି ଇଣ୍ଟରଫେସଟି ଓପନ୍ ହେଇଯିବ। ହେଲା ପରେ ତାପରେ ଦେଖନ୍ତୁ, ରାଇଟ୍ ସାଇଡ୍ରେ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଭଳିଆ ଇଣ୍ଟରଫେସ୍ ହେବ। ତାପରେ ଏଠି କ୍ୟାପଚା ଦେଇଦେବେ, ନିଜର ରେଜିଷ୍ଟ୍ରେସନ ନମ୍ବର ଫିଲ୍ଅପ୍ କରିବେ, କ୍ୟାପଚା ଦେଇଦେବେ। କ୍ୟାପଚା ଦେଇ ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଇଣ୍ଟରଫେସଟି ଆପଣମାନଙ୍କୁ ଶୋ କରିବ। ଶୋ କଲା ପରେ ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବରଟି କପି କରିନେବେ। କପି କରି ନେଇ ସାରିଲା ପରେ ଆପଣମାନେ ବ୍ୟାକ୍ ଚାଲିଯିବେ, ଆସିବେ ଭାରି। ପଛକୁ ଆସି ସାରିଲା ପରେ ଫେର ଷ୍ଟାର୍ଟିଂରୁ ଗୁଗଲ କ୍ରୋମକୁ ଯିବେ। ଗୁଗଲ କ୍ରୋମ ଯାଇ ସାରିଲା ପରେ ପଛକୁ ଯିବେ। ପଛକୁ ଯାଇ ସାରିଲା ପରେ ଗୁଗଲ ଫେର ଓପନ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ ନ୍ୟୁ ଫାର୍ମର ସିଟ୍କୁ ଯିବେ। ଯାଇ ସାରିଲା ପରେ ସେଠି ଦେଖନ୍ତୁ, ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟ୍ରି କରିବେ। ରେଜିଷ୍ଟ୍ରେସନ ନମ୍ବରଟି ଏଣ୍ଟ୍ରି କଲା ପରେ ଦେଖ, ସାଇଡରେ ଦିଆହେଇଛି captcha code. Captcha code fill up କରିସାରିଲା ପରେ ପ୍ରସିଡ ଉପରେ ଓକେ କରିଦେବେ। ପ୍ରସିଡ ଉପରେ ଓକେ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ଏଠି ଡେଟ୍ ସବୁ ଆପଣଙ୍କର ଡିଟେଲ୍ସ ଦେଇଛି, ନାଁ, ଆପଣଙ୍କର ଠିକଣା ସବୁ ଡିଟେଲ୍ସ ଦେଇଛି। ଡିଟେଲ୍ସ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ, ଦେଖିନେବେ ସବୁ ଗ୍ରୀନ୍ ଟିକ୍ ଅଛି କି ନା। ଯଦି ଗ୍ରୀନ୍ ଟିକ୍, ଏଫଟିଓ ପ୍ରୋସେସ୍ ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣଙ୍କୁ ପିଏମ କିଷାନର 14ତମ କିସ୍ତି ମିଳିଥିବ। ଯଦି ଗ୍ରୀନ୍ ଟିକ୍ ନାହିଁ, ଏଫଟିଓ ପ୍ରୋସେସ୍ ନୋ ରଖୁଛି, ତାହେଲେ ଆପଣ ଜାଣିନେବେ ଯେ ଆପଣଙ୍କର ପିଏମ କିଷାନ୍ ଯୋଜନା ଆସିନାହିଁ। ଏଇଭଳି ଇନଫର୍ମେସନ ଭିଡ଼ିଓ ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ, ଯାହାଫଳରେ ବି ଡେଲି ଡେଲି ଏଇଭଳି ଇନଫର୍ମେସନ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ରିପୋର୍ଟ, ସତ ଖବର।